ନିର୍ବିଘ୍ନରେ ବୁଲୁଥିବା ହତ୍ୟାକାରୀମାନେ ଗିରଫ ହେବେ କେବେ? ସୁମନ୍ତ ହତ୍ୟାକାଣ୍ଡକୁ ପୁରିଲାଣି 7 ଦିନ, ହେଲେ ଗିରଫ ହୋଇପାରିଲେନି ସମସ୍ତ ହତ୍ୟାକାରୀ। 11 ଜଣ ହତ୍ୟାକାରୀଙ୍କ ମଧ୍ୟରୁ ପ୍ରଥମେ 6 ଜଣ ଗିରଫ ହୋଇଥିଲେ। ତାପରେ ସୁମନ୍ତ ପରିବାରର ସହାୟତାରେ ବାଇଗଣ ବିଲରୁ ଗିରଫ ହେଲା ହତ୍ୟାକାରୀ କିଶୋର। କମୁନି ସୁଷମାଙ୍କ ଛାତିର କୋହ, ଥମୁନି ପଞ୍ଚାନନଙ୍କ ଆଖିର ଲୁହ। ବାହାରେ ଖୁଲମଖୁଲା ବୁଲୁଛନ୍ତି ଆହୁରି 4 ଜଣ ହତ୍ୟାକାରୀ। ବାରମ୍ବାର ସୁମନ୍ତ ପରିବାରକୁ ଦେଉଛନ୍ତି ଧମକ।
ନା, ସୁଷମା ସାହୁ। କହିବାକୁ ଚାହୁଁଛି, ମୋ ପୁଅକୁ ମାରି ଦିଆଯାଇଛି। ମୁଁ 11 ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲି। 11 ଜଣଙ୍କ ଭିତରୁ 6 7 ଜଣ ଧରା ପଡ଼ିଛନ୍ତି, ଆଉ 4 ଜଣ କାହିଁକି ଆଜି ପର୍ଯ୍ୟନ୍ତ ଧରା ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି? ଇଏ କହୁଛନ୍ତି ଯେ ଆମେ ଧୀରେ ଧୀରେ ସବୁ ଆକ୍ସନ୍ ନେବୁ, ତାଙ୍କୁ ଧରିକି ନେବୁ।
ମୋ ନାଁ ସୁମିତ୍ରା ସାହୁ। ଭାଇକି ମୋ ନିଜ ଆଖି ସାମ୍ନାରେ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି। ଆମେ 11 ଜଣଙ୍କ ନାଁରେ ଏତଲା ଦେଇଥିଲୁ। ସେଥିରୁ 6 ଜଣଙ୍କୁ ଆଗରୁ ଧରିଥିଲେ। ଆଜି ସକାଳେ ମୋ ପରିବାରର ଯେଉଁ ସାହାଯ୍ୟ ହେତୁ ଆଉ ଜଣଙ୍କୁ ଧରିଛନ୍ତି। ଆଉ ଯେଉଁ ରହିଲେ 4 ଜଣ, ସେଥିରୁ ଦୀପକ ଯିଏ ମେନ୍ ଆସାମୀ, ଯିଏ ଆମ ଆଖି ସାମ୍ନାରେ ଗୋଇଠା ମାରିକି ମାରିଥିଲା, ସେ ମେନ୍ ଆସାମୀ ଏପର୍ଯ୍ୟନ୍ତ ବାହାରେ ବୁଲୁଛି। ତାପରେ ବି ସେ ଗୋଟେ ଶିକ୍ଷକ ହେଇଥିବା ହେତୁ ସେ ଯାଇକି କେନ୍ଦୁଝରରେ ଶିକ୍ଷାଦାନ ଦେଉଛି। ଯଦି ଗୋଟେ ମର୍ଡ଼ର ଯାଇକି ଶିକ୍ଷାଦାନ ଦେବ, ତାହେଲେ ଆମ ସମାଜ କ'ଣ ଶିଖିବ? ଆମର ଏଇ ପ୍ରକାର ନ୍ୟାୟ ଦରକାର। ଆଜି ପର୍ଯ୍ୟନ୍ତ ପୋଲିସ ସେ ତାକୁ ମେନ୍ ଆସାମୀକି ନ ଧରି କାହିଁକି ବସିଛି? ଜିଲ୍ଲାର
କ'ଣ ତାଙ୍କ ନାଁଟା?
ଏଇଟା ଦୀପକ କୁମାର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାଁ ଜିଲ୍ଲାର ଶିକ୍ଷାଦାନ ଦେଉଛନ୍ତି। ସେ ଗୋଟେ ୟୁପି ସ୍କୁଲ ଟିଚର। ସେ 2-3 ଦିନ ହେବ ଯାଇକି ସେ ଶିକ୍ଷାଦାନ ଦେଲାଣି। ତେଣୁକରି ଏପର୍ଯ୍ୟନ୍ତ କାହିଁକି ପୋଲିସ ତାକୁ ଆରେଷ୍ଟ କରିନି? ପୋଲିସକି ଜଣେଇଛୁ, ତା ନାଁ ବି ମେନସନ୍ ହେଇଛି ସେ ମେନ୍ ଆସାମୀ ବୋଲି। ଏପର୍ଯ୍ୟନ୍ତ ମେନ୍ ଆସାମୀକି ଧରା ହେଇନି। ତା ବାଦ ଆମକୁ ଆଜି ଜଣେ ଧରା ହେଲା ପରେ ମରଣାନ୍ତକ ଭାବେ ଧମକ ଦିଆଯାଉଛି, ମାରିଦେବୁ, ହାଣିଦେବୁ, ବମ୍ ପକେଇଦେବୁ, ସବୁ କରିବୁ ବୋଲି କହିକି କହୁଛନ୍ତି, ଦେଖା ଦେଖି ହେବା, କେତେ ପ୍ରକାର କହିକି ଆମକୁ ଡରାଉଛନ୍ତି। ଆମ ଘରେ କେହି ନଥିବା ହେତୁ ଆମେ ଚାହୁଁଛୁ ଯେ ପୋଲିସ ପ୍ରୋଟେକ୍ସନ୍। ମୁଁ OIC, SI ସମସ୍ତଙ୍କୁ କଲ୍ କରିକି ଜଣେଇଲା ହେତୁ ଏପର୍ଯ୍ୟନ୍ତ ବି ଆମକୁ କୌଣସି ସୁରକ୍ଷା ମିଳିନି କି କୌଣସି ସାନ୍ତ୍ୱନା ଯୋଗ୍ୟ କଥା ବି ଏପର୍ଯ୍ୟନ୍ତ ଆମକୁ ସେ କହିନାହାନ୍ତି। ମୁଁ ଚାହୁଁଛୁ ଯେ ଯେଉଁ 11 ଜଣ ଯାକ ଅଛନ୍ତି, ସେମାନେ ଯେଉଁ ସମସ୍ତେ ଧରା ପଡ଼ନ୍ତୁ, ସେମାନେ ସେ ଫାଶୀ ପାଆନ୍ତୁ। ଆଉ ସେ ଫାଶୀ ପାଇଲେ ହିଁ ଆମେ ସବୁ ଶାନ୍ତି ହେବୁ। କାହିଁକି ନା ସେମାନେ ଯଦି ଆଜୀବନ କାରାଦଣ୍ଡ ବା କିଛି ଦିନ ସଜା ପାଇକି ଆସିବେ, ତାହେଲେ ଆମ ସମାଜ ପ୍ରତି ବିପଦ। ଯେକୌଣସି ଲୋକ ତାଙ୍କୁ ଦେଖିକି କହିବ, ସିଏ ତ ମାରିଦେଲା, ହାଣିଦେଲା, ଆସି ଘରେ ବୁଲିଲା, ଆମେ ବି ଏମିତି ମାରିଦେବୁ, ହାଣିଦେବୁ ଇଏ। ତେଣୁକରି ସମାଜରେ ସମସ୍ତଙ୍କ ପ୍ରତି ବିପଦ ଅଛି। ଏମାନଙ୍କ ଭଳିଆ ଖୁନିକି ଯଦି କୌଣସି ପ୍ରକାର ଛାଡ଼ି ଦିଆଯିବ, କେବଳ ଫାଶୀ ହିଁ ୟାଙ୍କ ପାଇଁ ଯୋଗ୍ୟ। ବାପା ହେଉଛନ୍ତି ଜଣେ ଏକ୍ସ ଆର୍ମି, ଯିଏକି ଯେଉଁ ଦେଶ ପାଇଁ 20 ବର୍ଷ ବିତେଇକି ଆସିଛନ୍ତି। ତାଙ୍କ ପୁଅକୁ ନୃଶଂସ ଭାବେ ମାରିଦେଇକି ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇଁ, ଗୋଟେ ଆର୍ମି ଅଫିସର ହେଇକି କୌଣସି ନ୍ୟାୟ ପାଇପାରୁନାହାନ୍ତି। ମୋ ବାପାଙ୍କୁ ଆଉ ଆମ ପରିବାରକୁ ଗୋଟେ ଦେଶ ସେବା ହିସାବରେ କିଛି ନ୍ୟାୟ ଆମକୁ ଦରକାର, ଯେଉଁଟା ସରକାର ଆମକୁ ନ୍ୟାୟ ପ୍ରଦାନ କରିବ ବୋଲି ଆମେ ଆଶାପ୍ରତ ଭାବେ ଆପଣମାନଙ୍କୁ ନିବେଦନ କରୁଛୁ।
କେତେବେଳେ ଗୁଳି କରି ଉଡ଼ାଇ ଦେବାକୁ କହୁଛନ୍ତି ତ କେତେବେଳେ ବୋମା ମାଡ଼ କରିବା ପାଇଁ ଧମକ ଦେଉଛନ୍ତି। ଭୟରେ ଥରୁଛନ୍ତି ସୁମନ୍ତଙ୍କ ପରିବାର ଲୋକେ। ଅନୁରୋଧ କରିଥିଲେ ପୋଲିସର ସୁରକ୍ଷା ପାଇଁ, ଏପର୍ଯ୍ୟନ୍ତ ମିଳିଲା ନାହିଁ ପୋଲିସ ସୁରକ୍ଷା। ଦେଖନ୍ତୁ ଏହି ଚାରିଜଣ ବ୍ୟକ୍ତିଙ୍କୁ। ଏମାନେ ହେଉଛନ୍ତି ଲିପକ ସ୍ୱାଇଁ, ଦୀପକ ରାଉତ, ରାମଚନ୍ଦ୍ର ଓରଫ ପିପୁନି ରାଉତ ଓ ବିକ୍ରମ ରାଉତ। ଏମାନଙ୍କର କୁଆଡ଼େ ଲମ୍ବା ହାତ ଅଛି। ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ ଭୟ କରୁଛି କି? କେବେ ଗିରଫ ହେବେ ଏମାନେ? ସୁମନ୍ତ ଓ ତା ପରିବାର କେବେ ପାଇବେ ନ୍ୟାୟ? ଖସିଯିବେ କି ହତ୍ୟାକାରୀ? ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ସୁମନ୍ତଙ୍କ ପରିବାର, ବନ୍ଧୁବର୍ଗ ଓ ଗ୍ରାମବାସୀମାନେ। ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, Brahmakila news.